ନମସ୍କାର, ମୁଁ ସୁଚିସ୍ମିତା, ଆପଣଙ୍କ ନିଜର ବିଏଲ୍ ସୁଚିସ୍ମିତା ଭ୍ଲଗ୍ସକୁ ସ୍ୱାଗତ କରୁଛି। ଏଥି ରହିବ ମୋର ଲାଇଫଷ୍ଟାଇଲ, ଟ୍ରାଭେଲ ଆଉ ମୋର ରିଅଲ ଲାଇଫ ମୋମେଣ୍ଟ।
ରୁମ୍ରେ ଆସିକି ଟିକେ ରେଷ୍ଟ ନେଇଥିଲୁ ଆଉ ଏବେ ଯିବୁ ଆମେ ଆଉ ଗୋଟେ ଜାଗାକୁ ବାହାରିବୁ ଏବେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ସେୟାର କରୁଛି ଆଜି ଡେରେ କେମିତି କଟିଲା, କ'ଣ ହେଲା, କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରୁଛି। ତ ଆମେ ହୋଟେଲ ଠି ଗାଡ଼ି ବୁକ୍ କରିନେଇଥିଲୁ, ତ ଆସିଯାଇଥିଲୁ ଏଇ ମଲ୍ ଭିତରକୁ। ଏଇ ମଲ୍ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆଉ କେତେ ବଡ଼ ମଲ୍ଟେ ଦେଖନ୍ତୁ। ଆଉ ବହୁତ ବଢ଼ିଆ ଲାଗିଲା ମଲ୍ ଭିତରଟା ଦେଖିପାରୁଥିବେ, ଆପଣମାନଙ୍କ ସହ ସେୟାର କରୁଛି। ମଲ୍ ନେମ୍ ହେଲା ଫିନିକ୍ସ ମଲ୍ ଆଉ ସେଠି ସ୍ନୋ ୱାର୍ଲଡ଼ ବି ଅଛି। ଆମେ ସ୍ନୋ ୱାର୍ଲଡ଼କୁ ଆକ୍ଚୁଆଲି ଆସିଥିଲୁ ଆଉ ଦେଖିବା ସେଠି ଟିକେଟ୍ ପ୍ରାଇସ୍ କେତେ ନେଉଛନ୍ତି। ଫାଷ୍ଟ ମଲ୍ଟା ଆମେ ବୁଲି ନେବା। ତ ୟା ଭିତରେ, ମଲ୍ ଭିତରେ ହିଁ ସ୍ନୋ ୱାର୍ଲଡ଼ ଅଛି ଆଉ ବହୁତ ବଡ଼ ମଲ୍ଟେ ଆଉ ତିନିଟା ମାନେ କ'ଣ କହନ୍ତି ତ, କେତେ ବଡ଼ ମଲ୍ଟେ ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗିଲା। ଏଇଠି ସବୁ ଅଛି, ଯାହା ବି ଖୋଜିବେ ଆପଣମାନେ ସବୁ ମିଳିଯିବ ମଲ୍ ଭିତରେ। ବାକି ଟିକେ ପଇସା ଥିବା ଟିକେ ଦରକାର ଆଉ ଯେତିକି ପଇସା ନେଇକି ଆସିଥିବେ ସେତିକି ପଇସା। ତ ଚାଲନ୍ତୁ, ଆମେ ଏବେ ମଲ୍ ଦେଖିବା କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ ଆଉ କିଛି କିଛି ଜିନିଷ ଦେଖିବା ଚାଲନ୍ତୁ। ଆଉ କେତେ କେତେ ରେଟ୍ ଦେଖିବା ଏଇଠାର। ନେବା କଥା ତ ଦୂରର କଥା, ନେବା କି ନେବାନି ସେଇଟା ଦେଖିବା ଆଗକୁ କ'ଣ ହେଉଛି। ଆମେ ଫାଷ୍ଟ ଆଗ ମାନେ ଖାଇବା ପାଇଁ ଖୋଜୁଥିଲୁ, କେଉଁଠି ଖାଇବା ପାଇଁ ଅଛି ସେଇଟା ଆମେ ଆଉ ଜାଣିପାରିନଥିଲୁ। ଆଉ ସେଠି ଚେକ୍ କରିବା ପାଇଁ ବି କମ୍ପ୍ୟୁଟର ଅଛି, ଚେକ୍ କରିନେବ କେଉଁଠି କେଉଁ ଏରିଆ, ମାନେ କେଉଁଠି କେଉଁ ଜାଗାରେ ଅଛି ଖାଇବା ପିଇବା। ହଜବେଣ୍ଡ ତ କହୁଥିଲେ କେଏଫ୍ସିକୁ ଯିବା, କେଏଫ୍ସି କୁ ଖାଇବା ପାଇଁ ତାଙ୍କର ଇଚ୍ଛା ଥିଲା କେଏଫ୍ସିରେ। ତ ଆମେ ଫାଷ୍ଟ ଫାଇନାଲି ଉପରକୁ ଯାଇଥିଲୁ, କେଏଫ୍ସି ବି ଖୋଜିକି ପାଇ ନେଇଥିଲୁ। ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ କଲୁ। ତ ଫାଷ୍ଟ ଆମେ କେଏଫ୍ସିକୁ ପଳେଇ ଆସିଲୁ ଆଉ ଖାଇ ନେଇଥିଲୁ କ'ଣ ଟିକେ। ତାପରେ ବଜାର ହେରିକା ଆମେ ବୁଲିଥିଲୁ। ତାପରେ ଆମେ ସ୍ନୋ ୱାର୍ଲଡ଼କୁ ଯିବୁ, ଟାଇମ୍ ହେଇଗଲାଣି ଆମର, 4ଟାରେ ସ୍ନୋ ୱାର୍ଲଡ଼ ଖୋଲିବ। ତ ଏଇଠି ମୁଁ କିଛି ଖାଇବା ମଗେଇ ଦେଇଥିଲେ ହଜବେଣ୍ଡ, ତ ଆମେ ସାଙ୍ଗ ହେଇ ଖାଇ ନେଇଥିଲୁ। ତାପରେ ଆସିଥିଲୁ ଆମେ ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ ଟିକେଟ୍ କଲୁ ଆଉ ପର ରୁପିସ୍ କେତେ ରହୁଛି? 600 ଟଙ୍କା ରହୁଛି। 800 ଟଙ୍କା ଥିଲା, ତ ଡିସକାଉଣ୍ଟ ଥିଲା, ତ 600 ଟଙ୍କା ଦେଖିପାରୁଥିବେ ଏଠି। ଆଉ ମୁଁ ତ ବହୁତ ଖୁସି ଥିଲି ଯିବା ପାଇଁ ଭିତରକୁ, ସ୍ନୋ ୱାର୍ଲଡ଼ ଭିତରକୁ। ଆଉ ବହୁତ ଲୋକ ବି ଯାଉଥିଲେ। ବାକି ଦେଖିବା କେମିତି ଲାଗୁଛି ଭିତରଟା।
आओ इधर आओ, आओ इधर आओ।
ତାପରେ ଆମେ ଭିତରକୁ ଏଣ୍ଟ୍ରି କରିନେଇଥିଲୁ ଆଉ ଏଠି ପିନ୍ଧିବା ପାଇଁ ଦେଇଥିଲେ ଜ୍ୟାକେଟ୍ ବଗେରା, ଜ୍ୟାକେଟ୍, ସୁଜ୍ ହେରିକା। ତ ପିନ୍ଧି ସାରିକି ଆମେ ଭିତରକୁ ଏଣ୍ଟ୍ରି ମାରିଥିଲୁ। ଆଉ ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ତ ମୁଁ ଭଏସ୍ ଦେଉଛି, କାହିଁକିନା କପିରାଇଟ୍ ପଡ଼ିବ, ତ ଭଏସ୍ ଦେଲେ ବେଟର୍ ହେବ। ତ ମ୍ୟୁଜିକ୍ ଦେଖିବା, ମ୍ୟୁଜିକ୍ ବାଜୁଛି, ତ ସେଇଥିପାଇଁ ମୁଁ କିଛି କହିପାରୁନି। ତ ଦେଖିପାରୁଥିବେ ମୁଁ ଏଠି କେତେ ଏନ୍ଜୟ କରୁଛି। ଆଉ ଭିତରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ବଡ଼ି ପୁରା ଥଣ୍ଡା। ଦେଖିପାରୁଥିବେ ହଜବେଣ୍ଡ କେମିତି ଛୋଟ ପିଲା ଭଳିଆ ହେଉଛନ୍ତି, ଦେଖନ୍ତୁ କାପରେ ସେ ବସିଛନ୍ତି ଦେଖୁନାହାନ୍ତି। ମୋତେ ତ ବହୁତ ମଜା ଲାଗୁଥିଲା। ଆଉ ଏଠି ଆମେ ଫାଇନାଲି ବୁଲାବୁଲି କରିନେଇଥିଲୁ ଆଉ ବହୁତ ଏନ୍ଜୟ ବି କଲୁ, ଦେଖିପାରୁଥିବେ। ଚାଲନ୍ତୁ, ଆପଣମାନଙ୍କ ସହ ମୁଁ ସବୁ ସେୟାର କରୁଛି। ଆଉ ଏଠି ବରଫ ଥିଲା ଆଉ ଖେଳିବା ପାଇଁ ଆପଣମାନଙ୍କୁ ବହୁତ ସୁବିଧା ମିଳିଯିବ। ଆଉ ଆପଣମାନଙ୍କ ପାଇଁ ସବୁ ସୁବିଧା ଏଇଠି ଅଛି। ସବୁ ଫୁଟବଲ୍ ବି ଖେଳିପାରିବ ଆଉ ବହୁତ ସାରା ଜିନିଷ ଅଛି ଯାହା ବି ଛୋଟ ପିଲାମାନଙ୍କ ପାଇଁ ଆଉ ସବୁ କରିପାରିବେ ଆପଣମାନେ। ଦେଖିପାରୁଥିବେ ଇଏ ଛୋଟ ପିଲା, ତ ଇଏ ଗୋଟେ ଛୋଟ ପିଲା। ତ ଏଇଠି ହଜବେଣ୍ଡ ଆସିଲେ, ସେଇଠି ଯାଉଛନ୍ତି, ତଳକୁ ଖସିବେ। ତ ଏଇଠି ସ୍ଲାଇଡ଼ିଂ କରିବାକୁ ବି ଅଛି ଆଉ ସମସ୍ତେ ଏଇଠି ସ୍ଲାଇଡ଼ିଂ ବି କରୁଛନ୍ତି। ହଜବେଣ୍ଡ ଗଲେ ସ୍ଲାଇଡ଼ିଂ କରିବା ପାଇଁ, ମୁଁ ଭିଡ଼ିଓ ବନେଇ ଦେଉଥିଲି। ଆଉ ଏଇଠି ଦେଖିପାରୁଥିବେ ଖସିଗଲେ ତଳକୁ। ଆମର ଆହୁରି ବି କିଛି ଜାଗା ବୁଲିବାର ଥିଲା, ବଟ୍ ଟାଇମ୍ ହେଲାନି। ତ ତାପରେ ବୁଲିକି ଆମେ ଯିବୁ ଆଉ ଗୋଟେ ଜାଗାକୁ। ତ ଏଠି ଦେଖିପାରୁଥିବେ ଛୋଟ ପିଲା ଭଳିଆ ସ୍ଲାଇଡ଼ିଂ କରାହେଉଛି। ଖସିଲେ, ଖସିଲେ, ଖସିଲେ। ଆଗକୁ ଦେଖନ୍ତୁ ଆମେ କି କି ଏନ୍ଜୟ କରୁଛୁ, କେମିତି ଏନ୍ଜୟ କରୁଛୁ, ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ମାନେ ଦେଖନ୍ତୁ ଆଉ ମଝିରେ ବିଲକୁଲ ବି ସ୍କିପ୍ କରନ୍ତୁନି, ତ ପ୍ଲିଜ୍।
ବହୁତ ସାରା ଏନ୍ଜୟ ପରେ ବେଶୀ ଥଣ୍ଡା ଲାଗିଲା, ତ ଆମେ ଆସିଥିଲୁ ଟିକେ ସୁପ୍ ପିଇବା ପାଇଁ। ତ ଏଇଠି ସୁପ୍ ମିଳିବ, କଫି ମିଳିବ, ତ ଯାହା ବି ଖୋଜିବେ ମିଳିଯିବ। ତ ଏଇଠି ଆମେ ବସି ପଡ଼ିଥିଲୁ ସୁପ୍ ପିଇବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଏତେ ଥଣ୍ଡା, ବାପରେ, ନାକ ବି ଫିଟିବନି। ଏଠି ବହୁତ ଥଣ୍ଡା ଅଛି ଆଉ ବହୁତ ଲୋକ ଏନ୍ଜୟ ବି କରୁଥିଲେ। ବହୁତ ମାନେ ଖେଳିବା ପାଇଁ ବି ବହୁତ ସୁବିଧା ବି ମିଳିଛି ଛୋଟ ପିଲାମାନଙ୍କୁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ଏଇଠି ସୁପ୍ ଦେଖିପାରୁଥିବେ। ସୁପ୍ ବି ନେଇଥିଲୁ ଆଉ ଟିକେ ଗରମ ବି ହେବାର ଥିଲା ଆମକୁ, ନହେଲେ ନାହିଁ ବହୁତ ଥଣ୍ଡା ଥିଲା। ଦେଖିପାରୁଥିବେ କେତେ ଥଣ୍ଡା। ତ ଆମେ ବର୍ତ୍ତମାନ ସୁପ୍ ପିଇ ସାରିଲୁ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ଏନ୍ଜୟ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ପ୍ଲିଜ୍ ବିଲକୁଲ ବି ସ୍କିପ୍ କରିବେନି। ଏଠି ବହୁତ ଲୋକ ବି ଖେଳ ଆସୁଛନ୍ତି ଆଉ ବହୁତ ଛୋଟ ପିଲା ବି ଆସୁଛନ୍ତି, ଖେଳୁଛନ୍ତି। ବେଶୀ ସମୟ ରହୁନାହାନ୍ତି, ଆଟଲିଷ୍ଟ ଅଧଘଣ୍ଟେ ରହିକି ପଳାଉଛନ୍ତି। ଆମେ ତ 45 ମିନିଟ୍ ଖଣ୍ଡେ ରହିଥିଲୁ ଆଉ ତାପରେ ଯାଇଥିଲୁ। ବହୁତ ସାରା ମଜାମସ୍ତି କଲା ପରେ ବହୁତ ମଜା କଲୁ ବରଫରେ, ବହୁତ ମଜା ଲାଗିଲା। ତ ଆପଣମାନେ ନିଶ୍ଚିନ୍ତ ମୁମ୍ବାଇ ଆସିଲେ ଆସନ୍ତୁ। ଆମର ଏନ୍ଜୟ ସରିଲା, ଆମେ ଏବେ ବାହାରିବୁ। ସେଠି ବାହାରିକି ଚେଞ୍ଜ କରିକି ଆମେ ସିଧା ଡାଇରେକ୍ଟ ରୁମ୍ ବାହାରକୁ ପଳେଇ ଆସିଲୁ। ଆଉ ସେଠି ଫଟୋ ବି ଆଣିଥିଲୁ, ବଟ୍ ଆପଣମାନଙ୍କୁ ଆଗକୁ ଜଣାଉଛି କ'ଣ ହେଲା କ'ଣ ନାହିଁ। ଆମେ ତାପରେ ଏନ୍ଜୟ କରିସାରିଲା ପରେ ମେରିନ୍ ଡ୍ରାଇଭ୍କୁ ଆସିଲୁ। ମେରିନ୍ ଡ୍ରାଇଭ୍ରେ ବହୁତ ଲୋକ ଥିଲେ। ଆଉ ଦେଖିପାରୁଥିବେ ଏଇଠି ଆପଣମାନେ, ଏଇଟା ତ ଦେଖିପାରୁଥିବେ, ଏ ଜାଗାଟା ଆପଣମାନେ ନିଶ୍ଚିନ୍ତ ଦେଖୁଥିବେ ଫୋନ୍ରେ। ଏଇଟା କେଉଁ ଜାଗା ଆପଣମାନେ ନିଶ୍ଚିନ୍ତ ବି ଜାଣିଥିବେ। ମେରିନ୍ ଡ୍ରାଇଭ୍ ଏଇଟା ରୋଡ଼ ସାଇଡ଼୍ର। ଆଉ ବହୁତ ମଜା ଲାଗିଲା। ସମୁଦ୍ରକୁ ଅନୁଭବ କଲେ ମାନେ ବହୁତ ମାନେ ଶାନ୍ତି। ବଟ୍ ଭିଡ଼ ଥିଲେ ବଟ୍ ଶାନ୍ତି ଲାଗେ। ଆଉ କ'ଣ କରିବା, ଭିଡ଼ ଥିଲେ ବି ବସିବାକୁ ପଡ଼ିବ। ଆସିଛୁ ଯେହେତୁ, ମଜା ଟିକେ ନ କଲେ କେମିତି ହେବ? ତ
କ'ଣ ଏଥିରେ ଦେଖିବାର ଅଛି?
ସି ବିଚ୍ଟା ବସିବ, ଏନ୍ଜୟ କରିବ।
କେମିତି ଲାଗୁଛି ଆସିକି? ଆଇଛି ହଁ।
ସିଟ୍ ଲୋକ ଲଗେଇଛନ୍ତି, କେତେ ଲୋକ ଅଛି ଏଠି।
ଚାଲନା। ତମେ ଧରୁନ, ସବୁ ତ ମୁଁ ଧରିବି ଆଉ। ହଁ, ନାଇଁ। सुकून तेरा। Marine Drive, Marine Drive, Marine Drive. ଯୋଉଠି ଦେଖିଲେ ଲୋକ। ଏଇଟା ହେଲା ସି ବିଚ୍। ଜୁହୁ ବି ସେ ଜାଣି ଶୁଣି ନେଲାନି ବୋଧେ। ଆଉ ଗୁଣ୍ଡା ମାନେ।
ଆମେ ଆକ୍ଚୁଆଲି ଜାଗା ହିଁ ପାଉନଥିଲୁ, ଆମେ କେଉଁଠି ବସିବୁ? ସବୁ ତ ଯୋଡ଼ି ଜାଉଁଳି ହେଇକି, ଯାହାକୁ ଦେଖିବ ଯୋଡ଼ି ଜାଉଁଳି ହେଇକି ବସୁଛନ୍ତି। କିଏ ହଜବେଣ୍ଡ ୱାଇଫ୍, କିଏ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ଏମିତି ବସୁଛନ୍ତି। ତ ଆମେ ଫାଇନାଲି ଜାଗା ପାଇଥିଲୁ, ଏଠି ବସିଥିଲୁ, ଖାଲି ଜାଗା ଥିଲା। ତ ଏଇଠି ଆମେ ବସିଛୁ, ମାନେ ଟିକେ ସନ୍ଧ୍ୟା ହେଇଗଲା। ତାପରେ ଆମେ ବାହାରିବୁ ରୁମ୍କୁ, ବହୁତ ରାତି ହେଇଯିବ ନହେଲେ ଗଲାବେଳକୁ ରୁମ୍କୁ। ତ ତା ବାସି ଦିନ ଆମକୁ ରିଟର୍ଣ୍ଣ ବି କରିବାର ଅଛି। ତ ଦେଖିପାରୁଥିବେ, ବହୁତ ସାରା ମଜାମସ୍ତି ହେଇଗଲା। ତାପରେ ଏବେ ଆମେ ସପିଂ କରିବାକୁ ଗଲୁ। ଦାଦର ଯାଇଥିଲୁ ସପିଂ। ତ ହଜବେଣ୍ଡଙ୍କ ଡିମାଣ୍ଡ ଥିଲା, ସେ ନେଇକି ଯାଇଥିଲେ। କ'ଣ କିଣିବି କ'ଣ ନାହିଁ ମୁଁ ତ ଜାଣିନଥିଲି, ବଟ୍ ଏବେ କହିଦେଉଛି ଆପଣମାନଙ୍କୁ, ସେ ମୋତେ ଗିଫ୍ଟ ଦେବା ପାଇଁ ଶାଢ଼ୀ ବି ଗିଫ୍ଟ ଦେଇଥିଲେ। ତ ଏଠି ଶାଢ଼ୀ ଫାଢ଼ୀ ସବୁ ସରିଲା କିଣାକିଣି।
ତାପରେ ବହୁତ ସାରା କିଣାକିଣି କଲୁ। ଏବେ ବର୍ତ୍ତମାନ ରୁମ୍କୁ ରିଟର୍ଣ୍ଣ କଲୁ। ଆଉ ରୁମ୍କୁ ଏତେ ଜୋରେ ହାଲିଆ, ମୁଁ ଆଉ କିଛି ବି ଭିଡ଼ିଓ କ୍ଲିପ୍ ବନେଇ ପାରିନି। ତ ଏବେ ଆମେ ରୁମ୍କୁ ଯିବୁ। ରୁମ୍କୁ ଗଲା ପରେ ଟିକେ ରେଷ୍ଟ ନେଇଯିବା, ତାପରେ ଖାଇବାକୁ ଅର୍ଡ଼ର କରିବା। ବାସ୍, ଏମିତି ଥିଲା ଆମର ଦିନମାନ କଟିଗଲା।
ଫାଇନାଲି ଘରେ ଆସିକି ପହଞ୍ଚିଗଲୁ।
ଆପଣମାନଙ୍କ ସହ
ମୁଁ ଫ୍ରେଶ୍ ବି ହେଇସାରିଛି। ଆଉ କ'ଣ, ଆଉ କିଛି ମାନେ ପ୍ଲାନିଂ ନାହିଁ। ଡେ 2ର ତ ମୁଁ ଦେଖେଇଲି, ଆପଣମାନଙ୍କ ସହ ସେୟାର କରିଛି। ପ୍ଲିଜ୍ ଯେଉଁମାନେ ବି ସପୋର୍ଟ କରୁନାହାନ୍ତି, ଭିଡ଼ିଓ ଦେଖିକି ପ୍ଲିଜ୍ ସପୋର୍ଟ କରିବେ। ଆଉ ବହୁତ ଭଲ ଥିଲା, ବହୁତ ଜାଗା ବୁଲିଲୁ ଆଉ ବହୁତ ଏନ୍ଜୟ ବି ହେଲା। ହଜବେଣ୍ଡ ବହୁତ ସରପ୍ରାଇଜ୍ ବି ଦେଲେ ଆଜି ଆନିଭର୍ସରୀରେ, ମାନେ ବହୁତ ଖୁସି ଲାଗିଲା। ଆଉ ହଜବେଣ୍ଡଙ୍କର ଗିଫ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଆନିଭର୍ସରୀରେ କ'ଣ ଗିଫ୍ଟ ଦେଇଛନ୍ତି ଆପଣମାନଙ୍କ ସହ ସେୟାର କରୁଛି। ଗୋଟେ ମିନିଟ୍ ରୁହନ୍ତୁ।
ତ ଏଇଟା ହେଲା ମୋର ଆନିଭର୍ସରୀ ଗିଫ୍ଟ। ଆଉ thank you so much. ଆଉ ବହୁତ ବଢ଼ିଆ ଲାଗିଲା, ଶାଢ଼ୀଟା ବି ମସ୍ତ ହେଇଛି। ତ ଆପଣମାନେ ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି। ଯଦି ମୋର ଏ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, please like, share, comment, subscribe ନିଶ୍ଚିନ୍ତ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ନୋଟିଫିକେସନ୍ ଅନ୍ ରଖିବେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଭିଡ଼ିଓ ଛାଡ଼ିବେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ,